Hello my YouTube channel Mister Sudarshan Pradhan ତରଫରୁ ସମସ୍ତଙ୍କୁ ମୁଁ ସକାଳ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛି। 12 ତାରିଖ 2025। ଆଉ ଦେଖନ୍ତୁ, ଶିଶୁ ଦିବସ ପାଳନ କରାଯାଉଅଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପାଳନ କରୁଛନ୍ତି। ଆଉ ଦାରିଙ୍ଗବାଡ଼ି ବ୍ଲକ ପ୍ରାଙ୍ଗଣ ଠାରୁ ଆରମ୍ଭ କରି ଚାରି ଛକରୁ ତିନି ଛକ ପର୍ଯ୍ୟନ୍ତ ଆଉ ଗୋଟେ ଗୋଟେ ପ୍ଲାକାର୍ଡ଼ ହାତରେ ଧରି ବହୁତ ସୁନ୍ଦର ଭାବରେ ଲମ୍ବା ଲାଇନ୍ ଲଗେଇ ଆଉ ଦାରିଙ୍ଗବାଡ଼ି ଚାରି ଛକ ଠାରୁ ତିନି ଛକ ପର୍ଯ୍ୟନ୍ତ ଶିଶୁ ଦିବସ ପାଳନ କରାଯାଉଅଛି। ଆଉ ଶିଶୁ ଶ୍ରମିକକୁ ହଟାଅ ଏ ନାରାବାଜି ସେମାନେ ସଚେତନତା ଦେଉଛନ୍ତି ଜନସାଧାରଣଙ୍କୁ। ଦେଖନ୍ତୁ, ମୁଁ ସେ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଦାରିଙ୍ଗବାଡ଼ି ତିନି ଛକ ଠାରୁ ଚାରି ଛକ ପର୍ଯ୍ୟନ୍ତ ସେମାନେ କରି ଶୋଭାଯାତ୍ରା କରି ଆଉ ବ୍ଲକ ପରିସର ମଧ୍ୟରେ ଯିବେ। ଆଉ ବ୍ଲକକୁ ଗଲା ପରେ ମୁଁ ବ୍ଲକରେ ସବୁ କ'ଣ କ'ଣ ଆୟୋଜନ କରାଯାଇଅଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଦାରିଙ୍ଗବାଡ଼ି ଚାରି ଛକଟାରେ ଅଛନ୍ତି ଆଉ ଶିଶୁ ଦିବସ ଆଉ ପାଳନ କରୁଛନ୍ତି। ଏବଂ ଶିଶୁ ଦିବସ ଆଉ ଶିଶୁ ଶ୍ରମିକକୁ ହଟାଅ, ଶିଶୁଙ୍କର ନାଁ କହିବା ଏ ନାରାବାଜି ଆଉ କହି ସେମାନେ ବହୁତ ସୁନ୍ଦର ଭାବରେ ବହୁତ ଗହଳି ଆଉ ବହୁତ ସଂଖ୍ୟାରେ ସେମାନେ ଯୋଗ ଦେଉଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ବ୍ଲକରୁ ଆଉ ସେମାନେ ଶୋଭାଯାତ୍ରା କରିବା ପାଇଁ ବାହାରୁଛନ୍ତି ଶିଶୁ। ଦେଖନ୍ତୁ, ବର୍ତ୍ତମାନ ବାହାରିଲେ।
ମା ମାଉସୀ ଏକ ହେବା,
ଶିଶୁ ଶ୍ରମିକକୁ ନା କହିବା।
ମା ମାଉସୀ ଏକ ହେବା।
ଶିଶୁ ଶ୍ରମିକକୁ ନା କହିବା।
ଶିଶୁକୁ ପଢାଅ, ଶିଶୁକୁ ପଢାଅ।
ବ୍ଲକ ପରିସରରୁ ବର୍ତ୍ତମାନ ମାର୍କେଟକୁ ସେମାନେ ପହଞ୍ଚିଲେ।
ଶିଶୁଙ୍କୁ ପଢାଅ, ଶିଶୁଙ୍କୁ ପଢାଅ।
ଶିଶୁକୁ ପଢାଅ, ଶିଶୁକୁ ପଢାଅ।
ଶିଶୁ ଶ୍ରମିକକୁ ହଟାଅ। ଶିଶୁ ଶ୍ରମିକ ନା କହିବା।
ନା କହିବା।
ଶିଶୁ ଶ୍ରମିକକୁ ନା କହିବା।
ପାଠ ପଢିବାକୁ ନା କହିବା।
ଶିଶୁ ଶ୍ରମିକକୁ ନା କହିବା।
କହିବା।
ବିଶ୍ୱ ଶିଶୁ ଶ୍ରମିକ ଦିବସ କି? ବିଶ୍ୱ ଶିଶୁ ଶ୍ରମିକ ବୀର ଦିବସ କି? ବିଶ୍ୱ ଶିଶୁ ଶ୍ରମିକ ବୀର ଦିବସ କି? ବିଶ୍ୱ ଶିଶୁ ଶ୍ରମିକ ଦିବସ ଜୁନ 12 କି? ବିଶ୍ୱ ଶିଶୁ ଶ୍ରମିକ ବୀର ଦିବସ କି? ବିଶ୍ୱ ଶିଶୁ ଶ୍ରମିକ ବୀର ଦିବସ କି? ଶିଶୁ ମାଉସୀ ଏକ ହେବା। ଶିଶୁକୁ ପଢାଅ, ଶିଶୁକୁ ପଢାଅ। ଶିଶୁଙ୍କୁ ପଢାଅ, ଶିଶୁଙ୍କୁ ପଢାଅ। ଶିଶୁ ଶ୍ରମିକକୁ ହଟାଅ। ଶିଶୁ ଶ୍ରମିକକୁ ନା କହିବା। କହିବା। ଶିଶୁକୁ ପଢାଅ, ଶିଶୁକୁ ପଢାଅ। ଶିଶୁକୁ ପଢାଅ, ଶିଶୁକୁ ପଢାଅ। ଶିଶୁ ଶ୍ରମିକକୁ ହଟାଅ। ଶିଶୁ ଶ୍ରମିକ।
ସ୍ୱାଗତ କରିବେ ବିକାଶ ଭବନ, ଯାହା ବାର୍ତ୍ତା ପହଞ୍ଚେଇବ ଜନମାନସରେ, ଯାହା ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ ଉନ୍ନତି, ରୋଜଗାର ବୃଦ୍ଧି ଏବଂ ଏକ ଉନ୍ନତ ଓଡ଼ିଆ ଭାବରେ ଗଢ଼ି ତୋଳିବାରେ କର୍ଣ୍ଣଧାର ସାଜିବ। କରିବି ଏଠାରେ ଉପସ୍ଥିତ ପ୍ରତ୍ୟେକ ସୁଭଦ୍ରାଙ୍କୁ, ପ୍ରତ୍ୟେକ ଲକ୍ଷପତି ଦିଦିମାନଙ୍କୁ ଟିକେ କରତାଳି ଏବଂ ହୁଳହୁଳି ଦିଅନ୍ତୁ। ପାରମ୍ପରିକ ରୀତିନୀତି ଅନୁସାରେ ସ୍ୱାଗତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ। ପ୍ରତ୍ୟେକ ଜନସାଧାରଣଙ୍କୁ ଅନୁରୋଧ କରିବି କି ସାରିଲାଣି, ଅଳ୍ପ ସମୟ ମଧ୍ୟରେ ମଞ୍ଚାସୀନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଞ୍ଚାସୀନ ହେବାକୁ ଯାଉଛନ୍ତି ଅନ୍ୟାନ୍ୟ ବରେଣ୍ୟ ଅତିଥିମାନଙ୍କ ସହିତ। ମାତୃଶକ୍ତିଙ୍କୁ ବିନମ୍ର ଅନୁରୋଧ କରୁଛି, ରିମୋଟ ଭାବରେ ଆମକୁ ପ୍ରୋତ୍ସାହିତ କରିବେ।
ଉପଲବ୍ଧି ଅନେକ। ହେଲା ନୂଆ ଆରମ୍ଭ, ହବ ସବୁ ସମ୍ଭବ, ହେଲା ନୂଆ।
ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର।
ଆମ ସରକାରର ଏକ ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଏକ ବର୍ଷ ପୂରଣ ହେଉଛି। ଆଉ ସେହି ଅବସରରେ ଆଜି ବିକାଶ ବାହନ ଯାତ୍ରାର ଶୁଭାରମ୍ଭ ଅବସରରେ ଆଜି ଏଠି ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ଓ ପାନୀୟ ଜଳ ଗ୍ରାମ ଉନ୍ନୟନ ବିଭାଗର ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ, ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ ଆହୁଜା, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, କମିଶନର ତଥା ସଚିବ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଗିରିଶ ଏସଏନ୍, ଏଠି ଉପସ୍ଥିତ ଥିବା ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ ତଥା ଏଠି ଉପସ୍ଥିତ
ତା ପାଇଁ ତୁରନ୍ତ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବାର ଏହି କାର୍ଯ୍ୟକ୍ରମକୁ ପ୍ରତି 5ରୁ ଗୋଟିଏ ବର୍ଷ ଭିତରେ ପ୍ରତି ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର ଏବଂ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର, 70 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କୁ ଏକ ଆଦର୍ଶ ବିଦ୍ୟାଳୟ ପାଇଁ କରିବା ଲକ୍ଷ୍ୟ ନେଇ ଗୋଦାବରୀ ଆଦର୍ଶ ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟ ଆଜି ଅନେକ ସଫଳ କାର୍ଯ୍ୟକ୍ରମ ଆମ ସରକାରଙ୍କ ଦ୍ୱାରା କରାଯାଇଛି। ଏସବୁ ଯୋଜନା କରିବା ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗ୍ରାମ ଆଗାମୀ ଦିନରେ ନିଶ୍ଚିତ ଭାବରେ ବ୍ୟାପକ ଭାବରେ ପରିବର୍ତ୍ତନ ହେବ। ଯୋଜନାର ସଫଳତା ଜନଭାଗିଦାରୀର ବ୍ୟାପକ ଆବଶ୍ୟକତା ରହିଛି। ଜନସଚେତନତାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ବିଭିନ୍ନ ସୂଚନା ଶିକ୍ଷା କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁଠି ଅବହେଳିତ ଇଲାକା ଅଛି, ଯେଉଁଠି ଲୋକଙ୍କ ପାଖରେ ବିକାଶ ପହଞ୍ଚି ପାରୁନାହିଁ, ସରକାରଙ୍କର ବିଭିନ୍ନ ଗଣତନ୍ତ୍ର ଯୋଡ଼ିବା ଇଏ ହେଉଛି ନୂଆ ସରକାର ଅନୁସାରେ ଯେଭଳି ଭାବରେ ଉଦାହରଣ ଦିଆଯାଇପାରେ ଆପଣମାନଙ୍କ ପାଖରେ। ଏଥିପାଇଁ ଆମ ସରକାର ବିଭିନ୍ନ ଅନଲାଇନ୍ ପ୍ଲାଟଫର୍ମ ସହିତ ପ୍ରତ୍ୟେକ ପରିବାର ସହିତ ସମ୍ପର୍କ ଯୋଡ଼ି ହିତାଧିକାରୀମାନଙ୍କର କେବଳ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଆମେ ମହିଳାଙ୍କୁ ଆଜି ଆମେ ଯୋଡ଼ି ସାହାଯ୍ୟ ଏହାଦ୍ୱାରା ଆପଣମାନଙ୍କର ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଗୁଡ଼ିକ।
ଗଲେ ଆସ।